କର୍ଣ୍ଣାଟକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଦୁର୍ଘଟଣାରେ ଚାଲିଗଲା ୧୩ଜଣଙ୍କ ଜୀବନ। ୫୦ ଫୁଟ ଖାଇକୁ ଟ୍ରକ୍ ଖସି ୯ ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକ ହୁବଲିରେ ଫଳ ବେପାରୀଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ୫୦ ଫୁଟ ଖାଇକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ରାୟଚୁର ଜିଲ୍ଲାରେ ଦୁର୍ଘଟଣା ଘଟି ୪ ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଚାଲିଯାଇଛି ୧୩ଜଣଙ୍କ ଜୀବନ। ୫୦ ଫୁଟ ଖାଇକୁ ଟ୍ରକ୍ ଖସି ୯ ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକ ହୁବଲିରେ ଫଳ ବେପାରୀଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ୫୦ ଫୁଟ ଖାଇକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ରାୟଚୁର ଜିଲ୍ଲାରେ ଦୁର୍ଘଟଣା ଘଟି ୪ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ତେଣୁ କର୍ଣ୍ଣାଟକରେ ଦୁଇଟି ପୃଥକ ଦୁର୍ଘଟଣାରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି।
One patient brought dead by name Mr. Jalal and all other. One patient brought dead by name Mr. Jalal and all other 10 patients, they have sustained injuries and they have all been admitted in our emergency department under the care of.